ଆଚ୍ଛା, କେତେ କେତେ ପଢୁଛ?
ସପ୍ତମ ଶ୍ରେଣୀ।
ଆଉ ତମ?
ଅଷ୍ଟମ। ଅଷ୍ଟମ।
କେତେ ପଢୁଛ ଶନି ବାବା? କିଏ କେତେ କେତେ?
ବୋଇଲେ ସୋଲୋ ସୋଲୋ ଟିକେ ସୁଟିଂ କର, ପଛେ ହାତୀ ଆସିଯିବେ ବୋଇଲେ। ପଲାବାର ବାଟ ନି ମିଲେ।
ଏଟା ହାତୀ ବୋଇଲେ ଏମାନେ ଡରି ମରୁଛନ୍, ଦେଖୁଛନ୍?
ଭଜନ ତ ଗେଇ ଦେମୁ, ବଜେଇ ଜାନବୁ କି ବୁଢ଼ା ହେଇଗଲୁନ ଯେ।
କଥା କହେସି। ଆରେ ହନୁମାନ ବୁଢ଼ା ହେଲେ କାଣା ତଲେ ଶୁଇସି ଭେରେ?
ନାଇଁ।
ଗଛ ଉପରେ ଶୁଇସି। କେ ହେଲା ଯେ କୁକୁର ଚାବି ଦେବେ ବୋଲିକରି।
ଏ ମୋର୍ ମନ ବାଏ ବାଏ ହେଉଛେ, ଆରେ ମୋର୍ ମନ ବାଏ ବାଏ ହେଉଛେ, ମୁଇଁ କାଇଁ କରମି? କାଁ ହେଲା ରେ ତୋତେ?
ହେଁ?
କାଁ ହେଲା?
ତୁମର ଗୀତ କେ ମୋର୍ ଟୋଟାଲି ପସନ୍ଦ ନି ଲାଗଲା।
କେନ୍ତା ଗୀତ ଗେମୁ? ତୁଇ ତ ବାଦ୍ୟ ବଜେଇ ନି ଜାନବା କହୁଛୁ ଆମକେ।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଉ ଆଜକା ଫେର୍ ଥରେ ଆମେ ପହଞ୍ଚି ଯାଇଛୁଁ ସେଇ ମା କରମସାନୀ କଳାକାରମାନକେ ଭେଟବାର୍ ଲାଗି ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ପଲସାପାଲି ଗାଁ। ଆଉ ପଲସାପାଲି ଗାଁର ଯେନ୍ ଲେଡ଼ିଜ୍ କରମସାନୀ ପାର୍ଟି ଅଛନ୍, ଆଗରୁ ଆପଣମାନେ ଦେଖି ସାରିଛନ୍ କେନ୍ ମାତ୍ରାରେ ଗୁରୁ ଆମର ପାଖେ ରହୁଛନ୍ ଚହଟୁ ଆଜ୍ଞା, ସେ ଶିଖଉଛନ୍। ତାର ସାଙ୍ଗେ ସାଙ୍ଗେ ଆଉ ବି ଅନେକ ଲୋକେ ଶିଖେଇଛନ୍, ଯେନ୍ଟାକି ଆପଣମାନେ ଆଗରୁ ଭଲ ସାରା ଭଲ ପାଇବାର ଦେଇଛନ୍, ଯେନ୍ଟାକି ଆମର ଭାରତୀ ମାମି ଏନ୍ତା ବହୁତ ଗୁଡ଼ାଏ ଥିଲେ। ଏଥର ଫେର୍ ଦୁଇଟା ନୂଆ ଛୁଆ ଶିଖୁଛନ୍, ତ ସବୁ କିଛି ଜାନ୍ମା, ଆସୁନ୍ ତାଙ୍କର ପରିଚୟ ବି ଜାନ୍ମା, ତାର ସାଙ୍ଗେ ସାଙ୍ଗେ କେନ୍ତା ଗୀତ ବାଦ୍ୟ ହଉଛେ ଶୁନ୍ମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ। ଟିକେ ଆପଣଙ୍କର
ଜୁହାର। ମୋର୍ ନାଁ ହଉଛେ ଭଗବାନ ସାହୁ।
ହଁ।
ଆଉ ଦୁଇ ନମ୍ବର ନାଁ ଡାକସନ୍ ଚହଟୁ।
ଚହଟୁ କି ଟହଚୁ?
ଚହଟୁ ହୋ।
ଚହଟୁ ସାହୁ, ହଁ।
ବୋଇଲେ ଇଟା ଫେର୍ ସାରେ ଟୁକେଲ୍ ବାହାରଲେ ଶିଖାବାର୍ କେ ବୋଇଲେ ଟିକେ ଶିଖାବାର୍ ବାଧ୍ୟ। ବୋଇଲେ ଇମନକୁ ଟିକେ ଆଗକେ ବଢ଼ାମା, ସେ ଦୁଇଟା ତ ଆଗକେ ବଢ଼ଲେ।
ଟିକେ ନାଁ ଟିକେ କହ।
ନମସ୍କାର, ମୋର୍ ନାଁ ଅନୁ ସାହୁ।
କହ ନାଁ ଟିକେ।
ନମସ୍କାର, ମୋର୍ ନମିତା ସାହୁ।
ଆଚ୍ଛା, କେତେ କେତେ ପଢୁଛ?
ସପ୍ତମ ଶ୍ରେଣୀ।
ଆଉ ତମ?
ଅଷ୍ଟମ।
ଅଷ୍ଟମ।
କେତେ ପଢୁଛ ଶନି ବାବା? କିଏ କେତେ କେତେ? ଅଷ୍ଟମ। ଅଷ୍ଟମ କି କେତେ?
ଅଷ୍ଟମ।
କେତେ ଟମ ଏ?
ଅଷ୍ଟମ।
ହଁ, ତମରଟା?
ଅଷ୍ଟମ।
ସବୁ ଅଷ୍ଟମ। ଆପଣ ନବମ?
ନାଇଁ, ମୁଇଁ ତ ସାରି ନେଲି ନ।
ଓ, ଆଜ୍ଞା, ସାରିଦେଲେ ନ। ହଁ, ହଁ, ହଁ। ତ ଆଜି ଦେଖମା ଇ ଜାଗାରେ କରମସାନୀର ଯେନ୍ଟା ଶିଖେଇଛନ୍, ଟିକେ ଆମର ଦର୍ଶକମାନକେ ଟିକେ ଦେଖାମା।
ହଁ।
ହେଁ?
ହଁ।
ଆଉ ଜାଗା ତ ଦେଖୁଛନ୍ କେନ୍ତା ରହିଛେ, ଏଇଟା ଆମର ଗାଁର କାଲିଗୁରି ଝାର୍ ଏ।
ହଁ।
ଆଉ ମାନେ ଇ ଝାର୍ ଭିତରେ ତ ବହୁତ ବଢ଼ିଆ ଲାଗ୍ସି। ଆଗରୁ ମାନେ ଗାଁ ଆଗରୁ ଯେତେବେଲେ ଲୋକମାନେ କରମସାନୀ କରୁଥିଲେ, ଏନ୍ତା ଝାର୍ ଜଙ୍ଗଲ ଥି ହିଁ ପ୍ରାୟ ରହୁଥିଲେ, ବସବାସ କରୁଥିଲେ। କରମସାନୀଟା ହେତ୍କି ଦିନୁ ହିଁ ମୂଲ ହେଇଛେ, ନାଇଁ କେଁ?
ହଁ।
ଇ ଝାର୍ ଦେଖିକିରି କାଣା କହେବେ?
ହଁ। ବୋଇଲେ ସୋଲୋ ସୋଲୋ ଟିକେ ସୁଟିଂ କର, ପଛେ ହାତୀ ଆସିଯିବେ ବୋଇଲେ। ପଲାବାର ବାଟ ନି ମିଲେ।
ଏଟା ହାତୀ ବୋଇଲେ ଏମାନେ ଡରି ମରୁଛନ୍, ଦେଖୁଛନ୍ କି ନାଇଁ? ତ ଚାଲୁନ୍ ଜଲ୍ଦି ଜଲ୍ଦି ସୁଟିଂକେ ଷ୍ଟାର୍ଟ କର୍ମା, ଦେଖମା ଆଜିର କରମସାନୀକେ।
ହଁ।
ପଲଉଛେଁ? ପଲଉଛେଁ ଆଜ୍ଞା।
ବାବୁରେ।
ହଁ।
ଆମେ କାହିଁ ଯାଇଛୁ? କରମସାନୀ ନାଚବାର୍ କେ ଯାଇଛୁ, ନାଇଁ କେଁ?
ହଁ।
ବୋଇଲେ କରମସାନୀ ଛାନ୍ଦ ଅଛି, ଛାନ୍ଦ ଟିକେ ତାର ଦୁଇ ପଦ ଦେବାର୍ କେ ପଡ଼ବା, ତେହେରୁ ବାକି ଆଗକେ ବଢ଼ମା। ଚାଲୁ।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। ଗୁରୁ ଗୌରବ ବାରି ନ ପାରନ୍ତି, ଗୁରୁ ଗୌରବ ବାରି ନ ପାରନ୍ତି, ଆରତେ ସବୁରି ନୟନା ଡାକନ୍ତି। ଆହେ ବାରିଧର ବରନା। କୃଷ୍ଣର ଗମନ ଦେଖି ଛନ ଛନ, କୃଷ୍ଣର ଗମନ ଦେଖି ଛନ ଛନ, ହୋଇ ସକଳ ଗୋପାଙ୍ଗନା। ଗୁରୁ ଗୌରବ ବାରି ନ ପାରନ୍ତି, ଗୁରୁ ଗୌରବ ବାରି ନ ପାରନ୍ତି, ଆରତେ ସବୁରି ନୟନା ଡାକନ୍ତି। ଆହେ ବାରିଧର ବରନା।
ହଁ। ବୋଇଲେ ଟିକେ ଭଜନଟେ ହେବା।
ହଁ।
ଭଲ କରି ଓଡ଼ିଶୀ ଭଜନଟେ ହେଇଯାଉ।
ହଁ। ଭଜନ ତ ଗେଇ ଦେମୁ, ବଜେଇ ଜାନବୁ କି ବୁଢ଼ା ହେଇଗଲୁନ ଯେ।
କଥା କହେସି। ଆରେ ହନୁମାନ ବୁଢ଼ା ହେଲେ କାଣା ତଲେ ଶୁଇସି ଭେରେ?
ନାଇଁ।
ଗଛ ଉପରେ ଶୁଇସି। କେ ହେଲା ଯେ କୁକୁର ଚାବି ଦେବେ ବୋଲିକରି।
ଜାଣିଛୁ କି ନି? ବୋଇଲେ ହେବା, କହ ଓଡ଼ିଶୀ ଭଜନ।
ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର,
ନୂପୁରେ ଘୁଙ୍ଗୁର,
ଘୁଙ୍ଗୁର ମୋ ରୁଣୁ ଝୁଣୁ,
ମଧୁର ମଧୁର ମୋହନ ମୁରଲୀ, ଅଧୀର ମୁଁ ଶୁଣୁ ଶୁଣୁ, ହାୟ ହାୟ ରେ, ଅଧୀର ମୁଁ ଶୁଣୁ ଶୁଣୁ।
ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ଘୁଙ୍ଗୁର ମୋ ରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲୀ, ଅଧୀର ମୁଁ ଶୁଣୁ ଶୁଣୁ, ହାୟ ହାୟ ରେ, ଅଧୀର ମୁଁ ଶୁଣୁ ଶୁଣୁ। ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ଘୁଙ୍ଗୁର ମୋ ରୁଣୁ ଝୁଣୁ,
ମଧୁର ମଧୁର ମୋହନ ମୁରଲୀ, ଅଧୀର ମୁଁ ଶୁଣୁ ଶୁଣୁ,
ହାୟ ହାୟ ରେ,
ଅଧୀର ମୁଁ ଶୁଣୁ ଶୁଣୁ।
ଇଲେ?
ହଁ।
ବୋଇଲେ ଦୁନିଆ ତ ସମ୍ବଲପୁରୀ ଜାଗା ଏ।
ହଁ।
ନହେଲେ କଥାରେ ଅଛି, ଧାନ ଦେବୁ ଲୁହି ଲୁହି, ପେଟା ପକାବୁ ତଲେ।
ପେଟା ପକାବୁ
ଧାନ ଦେବୁ ଲୁହି ଲୁହି, ପେଟା ପକାବୁ ତଲେ।
ହଁ, ହଁ।
ଆଉ ଯେତ୍କି ବି ଗୀତ ଗାଉଥିବୁ ସବୁ ସମ୍ବଲପୁରୀ ତଲେ।
क्या बात ରେ, ଇଟା ସିନା ମନୁଷ ଛୁଆ ବୋଲବୁ ରେ।
ତୁଇ ତ ପଶୁ ଛୁଆ ଆଉ।
ଯେତେ ନି ହେଲା କଥା କହିସି। ହେଇ ଯୋଉ ସମ୍ବଲପୁରୀ ଟିକେ।
ମୋର୍ ମନ୍ ବାଏ ବାଏ ହେଉଛେ।
ହାୟ ରେ ମୋର୍ ମନ୍ ବାଏ ବାଏ ହେଉଛେ।
ଏ ମୁଇଁ କାଏଁ କରମି, ମୁଇଁ କାଏଁ କରମି ମା, ମତେ କଲିଆ କାନୁ ଘାଟି ମାରୁଛେ। ମୁଇଁ କାଏଁ କରମି ମା, ମତେ କଲିଆ କାନୁ ଘାଟି ମାରୁଛେ।
କାଁ ବୋଲଛେ?
ଏ ମୋର୍ ମନ୍ ବାଏ ବାଏ ହେଉଛେ, ଆରେ ମୋର୍ ମନ୍ ବାଏ ବାଏ ହେଉଛେ। ମୁଇଁ କାଏଁ କରମି, ମୁଇଁ କାଏଁ କରମି ମା, ମତେ କଲିଆ କାନୁ ଘାଟି ମାରୁଛେ। ମୁଇଁ କାଏଁ କରମି ମା, ମତେ କଲିଆ କାନୁ ଘାଟି ମାରୁଛେ।
ପଦଟେ ଦେ।
ମୋର୍ ପାସ୍କେ ଦୌଡ଼ି ଆସି ଫୁଲ୍ ଗୁଟେ ଧରେ ଦେସି, ଫୁଲ୍ ଗୁଟେ ଧରେ ଦେସି। ମୁଲୁର୍ ମୁଲୁର୍ ହସୁଥିସି, ଦହି ଗୁରସ୍ ଖାଇ ଦେସି, ଦହି ଗୁରସ୍ ଖାଇ ଦେସି। କଥାଟା ସୁନ୍ଦର, ମତେ ଲାଗ୍ସି ଡର ଡର। ତାର କଥାଟା ସୁନ୍ଦର, ମତେ ଲାଗ୍ସି ଡର ଡର। ମୋର୍ ଆଖିର୍ ପାନି ଆଖି ମାରୁଛେ, ଆରେ ମୋର୍ ଆଖିର୍ ପାନି ଆଖି ମାରୁଛେ। ମୁଇଁ କାଏଁ କରମି ମା, ମତେ କଲିଆ କାନୁ ଘାଟି ମାରୁଛେ। ମୁଇଁ କାଏଁ କରମି ମା, ମତେ କଲିଆ କାନୁ ଘାଟି ମାରୁଛେ। ମୁଇଁ କାଏଁ କରମି ମା, ମତେ କଲିଆ କାନୁ ଘାଟି ମାରୁଛେ।
ବୋଇଲେ ସମ୍ବଲପୁରୀ ଗଲା।
ହଁ।
ଆଉ ଗୋଟେ କହ।
ଆଉ ଗୋଟେ କାଣା ଗାମୁ?
କାଣା ଗାଇବ?
ହଁ।
କଥା କସି ଇହା ହିଁ ଦୁନିଆ ଆସିଲା, କାଣା ହେଇଗଲା ରେ?
କାଣା ହେଇଗଲା? କାଣା ହେଇଗଲା ଦେଖବୁ ଏବେ।
ହଁ। ଚାଲୁ।
କଦମ୍ବ ମୂଲିଆ ମଜୁର ଚୁଲିଆ।
ଆଚ୍ଛା।
ବଇଁଶୀ ବଜଉଥିଲା, ବଇଁଶୀ ବଜଉଥିଲା। ଘରେ ଘରେ ପଶି ଗୋପୀମାନଙ୍କର ଦହି ଖାଉଥିଲା, ଦହି ଖାଉଥିଲା। କଲା କାହ୍ନୁ ଗଲା ଦିନୁ, କଲା କାହ୍ନୁ ଗଲା ଦିନୁ, ସବୁ ଛିନା ହୋଇଗଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା? କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା? କାଣା ହେଇଗଲା? କାଣା ହେଇଗଲା?
କାମ ଅଛି ପଦ ଦିଅ।
ଅକ୍ରୁର ଯେ ଆସିଥିଲା, କଲା କାହ୍ନୁ ସଙ୍ଗେ ନେଲା, ମଥୁରାକେ ଗଲା ଦିନୁ ଗୋପୀମାନଙ୍କୁ ଭୁଲି ଗଲା, ଗୋପୀମାନଙ୍କୁ ଭୁଲି ଗଲା। ଅକ୍ରୁର ଯେ ଆସିଥିଲା, କଲା କାହ୍ନୁ ସଙ୍ଗେ ନେଲା, ମଥୁରାକେ ଗଲା ଦିନୁ ଗୋପୀମାନଙ୍କୁ
ମନକେ ନି ହେଲା?
ନି ହେଲା।
କେନ୍ତା ହେବା?
କାଣା ହେଇଗଲା କଣ୍ଢେଇକେ, କାଣା ହେଇଗଲା? କାଣା ହେଇଗଲା କଣ୍ଢେଇକେ, କାଣା ହେଇଗଲା? କାଣା ହେଇଗଲା? କାଣା ହେଇଗଲା? କାଣା ହେଇଗଲା?
କିଛି ନି ହୋଇ।
କାଣା ହେଲା ରେ ତୋତେ?
ହେଁ?
କାଣା ହେଲା?
ତୁମର ଗୀତ କେ ମୋର୍ ଟୋଟାଲି ପସନ୍ଦ ନି ଲାଗଲା।
କେନ୍ତା ଗୀତ ଗେମୁ? ତୁଇ ତ ବାଦ୍ୟ ବଜେଇ ନି ଜାନବା କହୁଛୁ ଆମକେ। ଦେଖ, ଇହାଦେ କେନ୍ତା ଝୁମେଟେ ଗଉଛୁ ଯେ।
ହେଇଯାଉ, ଭଲ କଥା, ହେ କଥା ମୁଇଁ ନୁରୁଥିଲି। ହଁ, ଚାଲୁ।
କରମ ସାନି ନା ଧରି, କରମ ସାନି ନା ଧରି, ଧରି ଗୋ ଜନନୀ। ସୁଖ ପାଇ, ସୁଖ ପାଇ ଯାଉ ଏ ରଜନୀ। ସୁଖ ପାଇ ଯାଉ ଏ ରଜନୀ। ମା ଗୋ, ସୁଖ ପାଇ, ସୁଖ ପାଇ ଯାଉ ଏ ରଜନୀ। ସୁଖ ପାଇ ଯାଉ ଏ ରଜନୀ। କରମ ସାନି ନା ଧରି, କରମ ସାନି ନା ଧରି, ଧରି ଗୋ ଜନନୀ। ସୁଖ ପାଇ, ସୁଖ ପାଇ ଯାଉ ଏ ରଜନୀ। ସୁଖ ପାଇ ଯାଉ ଏ ରଜନୀ।
ପଦଟେ ଦିଅ।
କରୁଛେ ବନ୍ଦନା, କରୁଛେ ଜଣାଣ। କରୁଛେ ବନ୍ଦନା, କରୁଛେ ଜଣାଣ। ତୁଇ ମା କରମ ସାନି ଗୋ। ବସି ଅଛ ମାଗୋ ଗାର ମଜା ଖୋଲି ସାଥୀ ବହନି। ବସି ଅଛ ମାଗୋ ଗାର ମଜା ଖୋଲି ସାଥୀ ବହନି। ବସି ଅଛ ମାଗୋ ଗାର ମଜା ଖୋଲି ସାଥୀ ବହନି। କରମ ସାନି ନା ଧରି, କରମ ସାନି ନା ଧରି, ଧରି ଗୋ ଜନନୀ।
ତ ଦେଖୁଥିଲେ ଆଜକା କେନ୍ ପ୍ରକାରରେ ଛୁଆମାନକେ କରମସାନୀ ଶିଖା ହଉଛେ, କେତେ ସୁନ୍ଦର ଭାବେ କରମସାନୀରେ ନାଚୁଛନ୍। ସବୁ ପ୍ରକାରର ଗୀତ ଜଣା ହେଇ ପଡ଼ଲାନ, ସବୁ ପ୍ରକାର ଗୀତ ଜାନି ସାରୁଛନ୍, ଧୀରେ ଧୀରେ ଶିଖୁଛନ୍। ଆଉ ବହୁତ ସୁନ୍ଦର ଲାଗୁଛେ। ଆଉ ଯେତେବେଲେ ପେଣ୍ଡାଲରେ ଇ ଛୁଆମାନେ ଉତରିବେ, ସେତେବେଲେ କେତେ ମଜା ଲାଗ୍ବା, ଆପଣମାନେ ବୁଝିପାରୁଥିବେ। ଆଉ ଯେନ୍ମାନେ ଚାହୁଁଛନ୍ କରମସାନୀ ମାର ପୂଜା ଦେଖବାର୍ ଲାଗି, ତାଙ୍କର ଗୀତ ବାଦ୍ୟ ଶୁଣବାର୍ ଲାଗି, ନିଶ୍ଚିତ ଭାବେ ଯୋଗାଯୋଗ କରବେ। ଆମେ ଯୋଗାଯୋଗର ନମ୍ବର ଦେଇଦେମୁ। ତ ଫେର୍ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଳ ତକ ଆମକୁ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା କରମସାନୀ।
ଜୟ।